ଆଜି ହେଉଛି ପବିତ୍ର ଘୋଷ ଯାତ୍ରା। ଏଇ ଘୋଷ ଯାତ୍ରା ଆମର ଯେ ଉଖୁଣ୍ଡା ଠାରେ ଯେଉଁ ଚଳଚଞ୍ଚଳ ହୋଇ ଉଠିଛି, ଏଥିରେ ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ରଥଯାତ୍ରା ହେଇ ଆସୁଛି, ଆମର ଯେଉଁ ସେବାୟତ ରହିଛନ୍ତି ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା ଯେ କ'ଣ ସବୁ ନୀତିକାନ୍ତି ରହିଛି।
ଆଜକୁ 10 ବର୍ଷ ହେଲା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନଙ୍କ ସହାୟତାରେ ବହୁତ ଆଡ଼ମ୍ବର ସହକାରେ ଉଦଯାପନ ଆଉ ଉତ୍ସାହ ସହକାରେ ସବୁ ଚାଲିଅଛି।
ଉଖୁଣ୍ଡା ଢିପା ସାହିଠାରେ ରଥଯାତ୍ରା ଯେଉଁ ହେଉଛି, ହଜାର ହଜାର ଭକ୍ତଙ୍କ ଗହଣରେ ରଥଯାତ୍ରା ଆମର ଆରମ୍ଭ ହେବ। 5:30 ବର୍ତ୍ତମାନ ହେଲାଣି, ଆଉ ଟିକେ ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜି ହେଉଛି ପବିତ୍ର ଘୋଷ ଯାତ୍ରା। ଏହି ଘୋଷଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜକୁ ପ୍ରାୟ ଆମର 10 ବର୍ଷ ହେବ ଏଇ ଉଖୁଣ୍ଡା ଢିପାସାହି ସ୍ଥିତ ରଥଯାତ୍ରା ହୋଇ ଆସୁଅଛି ଏବଂ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଶାସନର ସହାୟତାରେ କୌଣସି ବର୍ଷ କେବେ ବି ବିଶୃଙ୍ଖଳା ହୋଇନାହିଁ। ପ୍ରତ୍ୟେକ ବର୍ଷ ଶୃଙ୍ଖଳାର ସହିତ ଆମର ରଥଯାତ୍ରା ସମାପନ ହୋଇ ଆସୁଅଛି।